ମୁଣ୍ଡରେ ନାହିଁ ହେଲମେଟ୍, କାହା ପାଖରେ ବି ନାହିଁ ସେଫ୍ଟି ବେଲ୍ଟ। ଜଣେ କି ଦୁଇ ଜଣ ନୁହଁ, ଶହ ଶହ ଶ୍ରମିକମାନେ ଭୂମିଠାରୁ ପ୍ରାୟ 80ରୁ 85 ଫୁଟ ଉଚ୍ଚତାରେ ନିଜ ଜୀବନକୁ ବାଜିରେ ଲଗାଇ କାମ କରୁଛନ୍ତି। କେତେବେଳେ ଯେ ଅଘଟଣ ଘଟି ଶ୍ରମିକଙ୍କ ଜୀବନ ନଯିବ, ତାହା କହିବା ବି ମୁସ୍କିଲ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ବୌଦ୍ଧ ଜିଲ୍ଲା କରଞ୍ଜକଟାରେ ନିର୍ମାଣାଧୀନ ସୁଉଚ୍ଚ ରେଳ ବ୍ରିଜ୍ର। 47ଟି ପିଲର ବିଶିଷ୍ଟ ଏହି ସୁଉଚ୍ଚ ରେଳ ବ୍ରିଜ୍ର ଲମ୍ବ ପ୍ରାୟ 1.5 କିଲୋମିଟର ହୋଇଥିବା ବେଳେ ଏହି କାମର ଦାୟିତ୍ୱ ଏକ ଅଣ ଓଡ଼ିଆ ଠିକା ସଂସ୍ଥା ହାତରେ। ବହୁ ଉଚ୍ଚତା ସମ୍ପନ୍ନ ରେଳ ବ୍ରିଜ୍ କାମରେ ନିୟୋଜିତ ଶ୍ରମିକଙ୍କ ସୁରକ୍ଷା ପାଇଁ ରହିଛି ବହୁ ବ୍ୟବସ୍ଥା। ହେଲେ ଏଠାରେ ସବୁ ବ୍ୟବସ୍ଥାର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ତାହା ନୁହଁ, ଶ୍ରମ ଆଇନର ମଧ୍ୟ ଧଜିଆ ଉଡ଼ାଇଛି ଠିକା ସଂସ୍ଥା। ଶ୍ରମିକଙ୍କ ପାଇଁ ହେଲମେଟ୍, ସେଫ୍ଟି ବେଲ୍ଟ ଖାଲି ନୁହଁ, ସାଇଟ୍ରେ ଆମ୍ବୁଲାନ୍ସ, ଫାଷ୍ଟଏଡ୍, ପାନୀୟ ଜଳ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ସାଙ୍ଗକୁ ସ୍ୱାସ୍ଥ୍ୟ କର୍ମଚାରୀ ମହଜୁଦ ରହିବା କଥା। ହେଲେ ଏସବୁ ନୀତି ନିୟମକୁ ଫୁ କରି ଉଡ଼ାଇ ଦେଇଥିବା ଠିକା ସଂସ୍ଥାର କାର୍ଯ୍ୟକଳାପକୁ ନେଇ ଅଞ୍ଚଳରେ ତେଜୁଛି ଜନ ଅସନ୍ତୋଷ।
ସେଇଥିରେ ପାଖାପାଖି 15 ମିଟର, 20 ମିଟର ଉଚ୍ଚରେ ବିନା ସେଫ୍ଟି ବେଲ୍ଟରେ ଯେଉଁ ରେଲୱେ କାମରେ ଶ୍ରମିକ ନିୟୋଜନ ଅଛନ୍ତି, ଡିଏଲ୍ଓଙ୍କର ମଧୁଚନ୍ଦ୍ରିକା କୁହାଯାଇପାରେ ବା ଅପାରଗତା କୁହାଯାଇପାରେ। ସେଫ୍ଟି ଡିଏଲ୍ଓ ଟୋଟାଲ, ଶ୍ରମ ଅଧିକାରୀ ଟୋଟାଲ ସୁପରଭିଜନ କରୁନାହାନ୍ତି ଏବଂ ଏହା ହେବା ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେବାର ଆଶଙ୍କା କରାଯାଉଛି।
ବର୍ତ୍ତମାନ ଯେଉଁଟା ଆମର ଖୋର୍ଦ୍ଧା ବଲାଙ୍ଗୀର ସଂଯୋଗ କରୁଥିବା ରେଲୱେ କାମ, ମାନେ କାମ ଚାଲିଛି, କିନ୍ତୁ ଶ୍ରମିକ ପାଇଁ କୌଣସି ସେଫ୍ଟି ବେଲ୍ଟ ନାହିଁ, ଯାହାକି ବହୁ ଉଚ୍ଚରେ ଲେବରମାନେ କାମ କରୁଛନ୍ତି ଏବଂ ଏଥିପ୍ରତି ପ୍ରଶାସନ, ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଉନି। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲେ ମଧ୍ୟ ତାହାକୁ ଅଣଦେଖା କରାଯାଉଛି ଏବଂ କିଛି ଶ୍ରମିକ ଝୁଲି ରହି ମୃତ୍ୟୁବରଣ ମଧ୍ୟ କରୁଥିବାର ସାମ୍ନାକୁ ଆସିଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି ହେଉଛି।
ତେବେ କରଞ୍ଜକଟାର ସୁଉଚ୍ଚ ରେଳ ବ୍ରିଜ୍ ହେଉ କି ଆଡ଼େଣୀଗଡ଼ରେ ନିର୍ମାଣାଧୀନ ରେଳ ସୁଡ଼ଙ୍ଗ ହେଉ, ଏସବୁ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ରାଜ୍ୟ ବାହାରର ଶହ ଶହ ଶ୍ରମିକ। ଏସବୁ ପ୍ରକଳ୍ପରେ କେତେଜଣ ଶ୍ରମିକ କାମ କରୁଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ଠିକା ସଂସ୍ଥା ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଦାଖଲ କରିବା କଥା। ହେଲେ ତାହା ନ ହେବାରୁ ଶ୍ରମିକଙ୍କ ବାବଦରେ କୌଣସି ତଥ୍ୟ ନଥିବା ଜଣାପଡ଼ିଛି। ଅନ୍ୟପଟେ ଶ୍ରମ ଅଧିକାର ନିୟମରେ ଖୋଲାଖୋଲି ଉଲ୍ଲଂଘନ କରିଚାଲିଥିବା ଠିକା ସଂସ୍ଥାକୁ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ବି ବେଫିକର ଠିକା ସଂସ୍ଥା। ଶ୍ରମିକଙ୍କ ଜୀବନ ସହ ଖେଳୁଥିବା ଠିକା ସଂସ୍ଥାର ଏଭଳି କାର୍ଯ୍ୟକୁ ନେଇ ଶ୍ରମ ବିଭାଗର ନୀରବତା ନା ନାଚାର, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଘଟଣା ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଏହାର ତଦନ୍ତ କରାଯିବ।
ଜିନିଷ ଯେଉଁ ଭାୟାଡକ୍ଟ କାମ ଚାଲିଛି ବର୍ତ୍ତମାନ ରେଲୱେର, ସେ ରେଲୱେର ଭାୟାଡକ୍ଟରେ ବାହାର ରାଜ୍ୟର ସବୁ ଯେଉଁ ଶ୍ରମିକମାନେ ଆସିକି କାମ କରୁଛନ୍ତି, ସେମାନେ ସରକାରଙ୍କର ଷ୍ଟାଣ୍ଡାର୍ଡ଼ ସେଫ୍ଟି ପ୍ରୋସିଜିଓର କୌଣସି ଜିନିଷ କିଛି ମେଣ୍ଟେନ୍ କରୁନାହାନ୍ତି। ସେଇଥିପାଇଁ ତାଙ୍କର ଯେଉଁ ମୃତାହତ ହେଲେ ସରକାର ଦାୟୀ ରହିବେ ସେଇଥିପାଇଁ।
60 ଫୁଟ ଉଚ୍ଚରେ ଯେଉଁ କାମ କରୁଛନ୍ତି, ଏ ବାବଦରେ ଆମେ ଗୋଟେ ଖବର ପାଇଲା ପରେ ଇମିଡ଼ିଏଟ୍ ଆମେ ଇନ୍ସପେକ୍ସନ୍ କରିଥିଲୁ ସେ ଜାଗାରେ। ଆଉ ସେଇ କନସର୍ନ ସଂସ୍ଥା ଯିଏ ଅଛନ୍ତି, ତାଙ୍କୁ ଆମେ ନୋଟିସ୍ ମଧ୍ୟ କରିଥିଲୁ ସେଇଦିନ ହିଁ। ତାଙ୍କର ଯିଏ ପ୍ରିନ୍ସିପାଲ୍ ଏମ୍ପ୍ଲୟର ଇଷ୍ଟ କୋଷ୍ଟ ରେଲୱେ ରହୁଛନ୍ତି ସେ ଆଉ ତାଙ୍କର ସବ୍ କଣ୍ଟ୍ରାକ୍ଟର, ଏମାନେ ସମସ୍ତେ ଆମକୁ ଗୋଟେ ଇଣ୍ଟିମେଟ୍ କରିଥିଲେ କି ଆମେ ଏସିଓର କରୁଛୁ, ଏଣୁ ଏଣିକି କିଛି ଆମେ କରିବୁନି। ଆମେ ତାଙ୍କୁ ଟାଇମ୍ ଟୁ ଟାଇମ୍ ଟ୍ରେନିଂ ମଧ୍ୟ ଦେଉଛୁ ସେଫ୍ଟି ଇକ୍ୱିପମେଣ୍ଟ, ସେଫ୍ଟି ପ୍ରୋଟୋକଲ୍ସକୁ ମାନିବା ପାଇଁ। ତ ତା ବାଦରେ ବି କେତେ ବାହାର ରାଜ୍ୟର ଶ୍ରମିକ ଏନଗେଜ୍ ଅଛନ୍ତି, ସେଇ ବାବଦରେ ମଧ୍ୟ ଆମେ ତାଙ୍କୁ ମେନ୍ ପାୱାର ପୋଜିସନ୍, କେଉଁ କେଉଁ କ୍ୟାଟାଗୋରୀରେ କିଏ କିଏ ସବୁ ଏନଗେଜ୍ ଅଛନ୍ତି, ଆମେ ଗୋଟେ ତାଙ୍କୁ ନୋଟିସ୍ କରିଥିଲୁ ଆମକୁ ସେଟା ସପ୍ଲାଏ କରିବା ପାଇଁ। ତ ଏଗେନ୍ ଆମେ ଫଲୋ ଅପ୍ କରିବୁ ଆଉ ଟାଇମ୍ ଟୁ ଟାଇମ୍ ଆମେ ଯାଇକି ପୁଣି ଚେକ୍ କରିବୁ ଏବେକାର ପୋଜିସନ୍ କ'ଣ ଅଛି।
ସୁଉଚ୍ଚ ରେଳ ବ୍ରିଜ୍ ହେଉ କି ରେଳ ସୁଡ଼ଙ୍ଗ ହେଉ, ବିନା ସୁରକ୍ଷାରେ ଶହ ଶହ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରୁଥିବା ଠିକା ସଂସ୍ଥା ଉପରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଠିକା ସଂସ୍ଥା ଖୋଲାଖୋଲି ଭାବେ ଶ୍ରମିକ ସୁରକ୍ଷା ଆଇନକୁ ଉଲ୍ଲଂଘନ କରୁଥିବା ବେଳେ କେଉଁ ସରକାରୀ ବାବୁ ହୁଅନ୍ତୁ ଅବା ରାଜନେତାମାନଙ୍କର ରହିଛି ପ୍ରଚ୍ଛଦପଟ ହାତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବୌଦ୍ଧ ଜିଲ୍ଲାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।